ଯେନ୍ ଆମର୍ ଚୁଆଁ ସଫା କରାହେଇଥିଲା, ଚୁଆଁ ସଫା ବେଲେ ଚୁଆଁ ଯେନ୍ ଉତରିଥିଲେ ଯେନ୍ ହେଥିର୍ ବ୍ଲିଚିଂ ପାଉଡର ପକେଇ ସଫା କରାହେଇଛି। ସେଥିର ଲାଗି ଇମାନେ ଯାଇଛନ୍, ହେଥିର୍ ଲାଗି ଇମାନେ ଯାଇଥିଲେ ପାଏନ୍ ନେଇ। ନଲକୁଆଁକେ କେବେ ନି ଗଲାଲୁ। କେନ୍ତା କରି ବୋହିକିରି ଆନୁଛନ୍ ରେ ବୁଆ। ମୁଡ଼େ ଗୁଟେ ଗୁଡ଼େ ଗୁଟେ କରି ଦେଖ। ନେଇଛି ଗାଧବାର୍ ନି ତଲି ଆମେ। ଫେର୍ ଯିବେ, ହେତ୍କି କଷ୍ଟ କରି ଆନିଛନ୍ ଉପରେ, କେବେ ନି ଆନଲା ଲୋ।
କୋଉଠି ହାଚିଗଲା ନା?
ପଲା ରେ, ଦେଖ ତ ଯେ। ଏଟା ଯେ ଉଠି ରକମ ହଉଛି। ଯ ପାଏନ୍ ନେଇକିରି ଆଉଛନ୍ ଯେ ବୁଆ। ଆଜି ସକାଳର ନାସ୍ତା ଏଇଟା ବାବୁ ଆରୁ ଲୋରୀ ସିଙ୍ଗଡ଼ା ଖାଉଛନ୍। ସିଙ୍ଗଡ଼ା ବରା ଧରିକିରି ଆଇଛି ବାବୁ। ଇଥିରୁ ଫାଲେ ସେ।
ଆଉ ଗୋଟେ ଆମେ ସକାଳୁ ସକାଳୁ ବ୍ରେଡ୍ ଗୋଟେ।
ହଁ, ତୁଇ ଖାଇ ସାରିଲୁ ନ, ତୁଇ କମ୍ ଖା। ହଁ, ତାପରେ ପଢି ଯା, ଜଲ୍ଦି ଖାଇକରି ଖତମ କରିକି ତୁଇ ତୋର କାମ କର। ହଁ, ତ ଜଲ୍ଦି ଖତମ କର ଆର୍ ଯା।
ମୋବାଇଲ ଦେବ ତମେ।
ମୁଇଁ ଦେମିନି ଦେମି, ମୁଇଁ ଚିନ୍ତା କରିମି।
ମୋବାଇଲ।
ଆରୁ ମୁଇଁ ଚାଲଲି ରାନ୍ଧି। ଏଟା ଇନ ରାନ୍ଧୁଛେ ମୁଇଁ ଛତି ତରକାରୀ। କାଲି ବେଶୀ ହେଇଥିଲା, ସତଲିକେ ରଖିଦେଇଥିଲେ। ଆଉ ଇନ ଖୁଡ଼ି କରୁଛନ୍ ବାଇଗଣ ଭର୍ତ୍ତା। ଆଉ ସିଆଡ଼େ କାଣା କଲନ? ହାଁ?
ଜହ୍ନି ସତଲା।
କଣ? ଜହ୍ନି ସତଲା କଲନ କାକାଲେ। ଆଉ ମୁଇଁ ଏଇଟା କରୁଛେଁ। ଆଉ ତ ସେ ଦିଲୁ ମାନେ କାଣା ପ୍ଲାନ୍ କରୁଥିଲେ, ବିରିୟାନୀ ବନାମୁ ବୋଲୁଥିଲେ ଦିଲୁ ରାମଦାସ ମାନେ ଦିଲୁ ତାଙ୍କର ଦୋକାନରେ ବିରିୟାନୀ ଆଉ ପତର ପୋଡ଼ା ଯେ। ମୁଇଁ ବୋଇଲି ଆଜି ଶନିବାର, ମୁଇଁ ନି ଖାଏରେ, କାଲକେ ସଣ୍ଡେ ବିରିୟାନୀ ବନାବ ଆଉ ଆଜି ପତର ପୋଡ଼ା କର ବୋଇଲି। ବୋଇଲେ ଆଜି ପତର ପୋଡ଼ା କରିବେ କାଁ ଯେ ତାର କିଛି ପ୍ଲାନ୍ ଫିକ୍ସ ବି ନି ହେଇତାନ, କିଏ ଜାନି ଦେଖୁଛେଁ ବୋଇଲା। ପ୍ଲାନ୍ ନି ଫିକ୍ସ ହେବାର୍ ତାଲି, ଆଉ କାଣା କରମି ଯେ ବୋଇଲା। ବେଲେ ସେଟା ଆନବେ ବେଲେ ଖାଇବେ ସେମାନେ। ପତର ପୋଡ଼ା ଆନଲେ ସେ ବାବୁ, ଦିଲୁ ଆଉ ଲୋରି କରି ଖାଇବେ। ଆଉ ଆମେ ତେବେ ଛତି ରନ୍ଧା ହେବା, ନାଇଁ ହେଲେ ଦେଖମା ସେତେବେଲେ ଫେର୍ କାଣା ଯଦି ନି ପାଇବେ ବେଲେ ପନିର ପୁନା ଟିକେ ଧରିକିରି ଆଇବେ ବେଲେ ବି କରିଦେଲେ ଖାଇବେ ଆଉ କାଣା। ତରକାରୀ ହେଇଗଲା, ଏଇଟା କାକା ଲାଗି ଉଲଚି ଦେଲିନ ବିନା ଆଲୁ ବାଲା। ଆଉ ଏଇଟା ଆମର ଲାଗି ଫେର୍ ଆଲୁ ଦେଇ ଦେଇଛେଁ। ଆଲୁ ନି ଦେଲେ ହେଲେ ସମକୁ ଟିକେ ଟିକେ କେନ୍ତା ହେବା। ହେଇଗଲା, ରନ୍ଧା ସରିଲା ଆଜିରଟା। ମା ଫେର୍ ସିଆଡ଼େ କାଣା କାଣା କଲେନ, ହେଲେ ହେଇଯିବା ଏତିକି। ଖାଲି ଖାଇଲା ବେଲେ ସେ ରାଇତା ଟିକେ କରବାର୍ ଅଛି, ଆଉ ଯେ ପାପଡ଼ ପୁପଡ଼ା ଟିକେ ଛାନିଦେବି। ଏନ ମା ଖୁଡ଼ି ଏଇଟା ବସଲେ, କାଁ ଲାଗି ସେ ବାବୁ ଏଇଟା ଚିକେନ୍ ଆନଲା, ମାନେ ଇନ ଖାଇଲେ, ଇନ ଆମେ ଖାଇଲୁ। ମୁଇଁ ବି ଚିକେନ୍ ନି ଖାଇ ଯେ ଚିକେନ୍ ପୁଡ଼ା ଯେନ୍ ଦିଲୁ ସାଙ୍ଗେ କରିଥିଲେ ସେନ ଖାଇକିରି ଆଇଲେ। ଆଉ ଏଇଟା ଫେର୍ ଗିନେ ଧରିକିରି ଆସିଛି ଯେ ଏଇଟା ତାର ଭାଞ୍ଜି ଖାଉଛେ। ଏମାନେ ଦୁଇ ଜଣ ଖାଉଛନ୍, ଟିକେ ଟିକେ ଭାତ ଖାଉଛନ୍। ଦିଲୁ ଚିକେନ୍ ପୁଡ଼ା ପେଟେ ଖାଇଦେଲା ବେଲେ ଆଉ ନି ଆସେନ ବୋଲା, ଭାତ ନି ଖାଏନ ବୋଲା। ଆର୍ ମୋର୍ ଏଇଟା ସାଧା ସାଧା। ମୁଇଁ ଇନ ବସିଛେଁ କାଁ ହେଲେ କି ଇମାନେ ଫେର୍ ଛୁଆ ନାଇଁ ଫିକମି ତ ମୋରଟା ଫେର୍ ନା ବୋଲେ ଖୋଲି ଦନା, ହେଥିର୍ ମୁଇଁ ଇନ ବସି ଦେଇଛେଁ ଏଇଟା ମାଙ୍କର ସାଙ୍ଗେ। ଆରୁ ଭଲ ଅଛି, ଟେଷ୍ଟି ଚିକେନ୍ ପୋଡ଼ା ଖାଇକି? ହଁ, ପେଟେ ଖାଇକିରି ଆଇଛୁ ବାବୁ ପୁଡ଼ା। ହଁ, ଗିନେ ଖାଇକିରି ଆଇଛୁ। ଆଉ ଏଇଟା ଆଜି ମୋର୍ ଖାନା। ଆମ୍ କାଲି ଯେନ୍ ମମତା ନାନୀନୁ ରଖିଥିଲି ଦୁଇଟା କାଟିଛେ, ନୁନ୍ ମିର୍ଚା ଦେଇକିରି ଏଇଟା ଖାଏମୁ ଆଉ ତାସ୍ ଖେଲମୁ। ପୁରା କାକେର୍ ଏନ୍ତା ଲାଗୁଛେ। ଏଇଟା ଦୁଇ ଜଣ ବସଲେ ନ। ଏଇଟା ମୁଇଁ କେତେବେଲୁ କାଟିଲି, ଏଇଟା ନୁନ୍ ମିର୍ଚା ପାଗ କରିଛେ। ଆର୍ ଇହାଦେ ଇନ ତାସ୍ ଖେଲିକିନି ଖାଏମୁ। ପୁରା କାକେର୍ ଏନ୍ତା ଖାଇଲେ ନ ଗୁଟେ ଗୁଟେ, ପୁରା କାକେର୍ ଏନ୍ତା ଲାଗୁଛେ। କେନ୍ତା ଦୁଇ ଜଣ ଗୁଟେ ଗୁଟେ ପିସ୍ ଖାଇଦେଲ ନ। ଦେଖୁନ୍ କେନ୍ତା ବଢ଼ିଆ ଲାଗୁଛେ। ବାବୁର ପାଗ ଦେଖୁନ୍। ମିର୍ଚା ପୁରା ମଖେଇ ଦେଲାନ ସେ ଆମ୍ କେ ପୁରା। କି ଟେଷ୍ଟି ଲାଗୁଛେ।
ଖାଇଚାଲ।
ହଁ। ଜୋତା ସାନ ଦିଆ। ମମି ଏଇଟା ତୋର ମା। ଏଇଟା ବାବୁ ଆନିଛେ, ମୁଇଁ ଆଲୁଚପ୍ ଟେ ଖାଇମି ରେ ବାବୁ, ଖାଲି ଆଲୁଚପ୍ ଆଉ ଚଟନି ଏଇଟା ଖାଇମୁ ଦିଲୁର ଦୁକାନୁ। ଆଉ ମୋର୍ ଖୁଡ଼ି ଖାଉଛନ୍ ଏନ ତରବୁଜ ଆର୍ ମା ବ୍ଲଗ ଦେଖୁଛନ୍। ମାନେ ଇ ଯେ ସେଟା ତାର ଗୁପଚୁପ୍ କାଣା ଛନେଇ କରିମି ବୋଲଛି।
ଗୁପଚୁପ୍ ବନାମି ମୁଇଁ ଇହାଦେ।
ଗୁପଚୁପ୍।
ସବୁ ସେ ଲୋରି ଫୋରି ସବୁ ଦେଖୁଛନ୍।
ସେମାନେ ବ୍ଲଗ ଦେଖୁଛନ୍। ଗୁପଚୁପ୍ ବନଉଛି, ନାଟ କରୁଛି। କେତେ ନୁନ୍ ନି ଦେ।
ମୁଇଁ ଦେଖିକରି ନଉଛେ।
ଦେଖ ରେ ବାବୁ, ଗୁପଚୁପ୍।
ବାଡ଼ା ପିନ୍ଧିକି ଫେର୍ ପ୍ୟାଣ୍ଟ ସାର୍ଟ କର।
ଆମର ବାବୁ ଯାଉଛେ।
ବିଲକୁଲ।
ଶୀତଳ ଷଷ୍ଠୀ ଦେଖି ଯାଉଛି। ଦେଖ କେତେ ନୁନ୍
ମୁଇଁ
ଯେ ଫୋନ୍
ଦଉଛୁ।
ଏତେ ଏତେ ଦଉଛୁ ସବୁ ଥର ଭଲସେ ଦଉ।
ଆଣିକି ବି କଲେ ମତେ ଆଇଲେ ପରେ ଧପଡ଼ ଦେଲେ ମୁଇଁ କେନ୍ତା କରମି?
ଆରେ କହିଦେ କାକାକେ ଫୋନ ଟେ କରିଦେ ରେ ତୁଇ ବି।
ତମେ ବନା ବନି ନାଇଁ କର, ମୁଇଁ ତ।
ଗୁପଚୁପ୍ ବାଲିକେ ଟିକେ ଦେଖ, ଆମର ଗୁପଚୁପ୍ ବନେଇଛେ ଆର୍ ଗୁପଚୁପ୍ ଦଉଛେ ଦେଖ ଖାଇବାର୍ ଲାଗି।
10 ଟଙ୍କା ଦେବ ସେ ଗୁପଚୁପ ବାଲି କହୁଛୁ ନା, 10 ଟଙ୍କା ଦେବ।
ମାମା ନାତନ, ମାମା ନାତନ ଗୁପଚୁପ୍ ଖାଉଛୁ, ବାକି ଆର୍ କିଏ ନି ଖାଇବା।
ମା ଗୋ, ମତେ ଲାଲ ଚାହା ଟିକେ ବି।
ମାମୁଁ ଖାଇଲେ ଗୋଟେ ଭଲ ଲାଗିଲା।
ଆରୁ ଲାଲ ଚା ଗିଲେ ଚା।
ନି ପିଇଲା ଏନ୍ତା ଲାଗଲା ଟିକେ ବି।
ମତେ ବି ଚାହା ନି ପିଲା ଏନ୍ତା ଲାଗଲା ବୁଆ।
ତୋର ଖୁଡ଼ି ବାହାରୁଛେ ଉଲ୍ଲା ବନାବା ଦିଲୁ ଗଲେ।
ଭଲସେ ଛାଟ କରି ଧର, ଏଇଟା ମତେ ଦିଶୁଛେ।
ଏ ତ ଫେରି ସେ ଲାଲ ଚା ପିଇବେ ପରେ ଚାହା।
ଧରି ତୁଇ ବି ଲାଲ ଚା ନିବି। ସେ ଗୁରସ୍ ଚା ପିଇଲୁ ହେଲେ ଲାଲ ଚା ପିଇ ଦେବୁ ନ।
କିଛି ନି ଜାନବା ଯେ।
ହେଁ,
କିଛି ନାଇଁ।
ନା।
ଏଟା ସେ ଚଷମା କେଁ
ନି ଜାନବା।
ଲାଲି ଚା ପିଇମି।
ଛାଡ଼ି ଯାଇଥିଲୁ।
ଆମେ ଚାହାର ବନାଉଛେ, ଆମେ ଗୁପଚୁପ ଖାଉଛୁ।
କାବାର ଚଷମା ରେ ବେଟା।
ମୁଁ ବନେଇଛେ ବହୁତ ୟମି।
ହୁଁ।
ଆମେ ରେସିପି ନାଇଁ ଦେଖି ପାରନି, ଆଉ ଦିନ ବନାଲେ ମୁଇଁ ଦେଖେଇଦେମି।
ହୁଁ।
କାଣା ଦେଖେନି କଲୁ?
ରେସିପି।
ରେସିପି।
ଠିକ ଅଛି। ଦି ମାମା ନାତନ ଗୁପଚୁପ ଖାଉଛୁ।
ମାମୁଁ ଗୋଟେ ଖାଇଲେ ଆଉ ନା ଖାଇଲେ ଯିବେ।
ଆରୁ ମାମୁଁ ଯାଉଛି ଯାତ୍ରା ଦେଖି।
ମତେ
ମାମୁଁ ତ ସେନ ଖାଇବା, ତାର ସାଙ୍ଗମାନେ ତ କଲେଜ ସାଙ୍ଗମାନେ।
ମାମୁଁ ତ ହୋଟେଲ ଖାଇବା ନା ବାବୁ, କି ହେନ ଖାଇବ?
ସବୁ ପାଣି ପଡ଼ିଗଲା ନା।
ମୀନା ବଜାରରେ ଖାଇଦବ କି ହୋଟେଲ ଖାଇବ?
ମୀନା ବଜାର।
ମୀନା ବଜାର ନି ଯାଇ।
ହୋଟେଲ ଖାଇବ। ଯେ ବିହା କେତେବେଲେ ଅଛି ଯେ? ବିହାର ଟାଇମ ପରେ 2:20ରେ ଅଛି।
ଏମାନେ କାଁ କରବେ ଏତ୍କି ବେଲେ ତ?
ହେଟା ତ ବରାତ ଫେର କେତେବେଲେ ଯିବେ ଯେ?
ବରାତି 10 ବଜେ ବାହାରବେ।
10 ବଜେ ବାହାରିବେ। ସେତେବେଲେ ଦେଖବ।
ହୁଁ।
ପାପଡ଼ି।
ହେଇଗଲା ନି ଖାନା।
ହେଦିନ ତ ଲେଟ୍ ବାହାରୁଛେ ନା ତ 5 ବଜେ ନାଇଁ।
5ଟା ହେଲା କି? 10 ଟଙ୍କା ଦିଅ, 10 ଟଙ୍କା
ରାତି ଆଇବ ଫେର ଘରକେ କି ରାତି
ହୁଁ।
10 ଟଙ୍କା ଦେଇଥିଲି।
ରାତି?
ଖାଲି ଘିନବା ଲାଗି ବନାନି।
ହୁଁ।
ଚାଉମିନ ବନେଇକି ନା ଆନି ଦିଅ।
ତୋର ଜିଜୁ ବି ଆଜି ରାତି 11 ବଜେ ଘରକେ ଆଇବେ ତ, 11-12 ବଜେ ଆଇବେ, ଏଇଟା ଦେଖିବେ ଆଉ।
ନିମ ପାପଡ଼ି।
ଏଇଟା ଖାଇବି ସବୁ।
ଖାମୁ ମୁଁ।
ଆଜି ଅର୍କେଷ୍ଟ୍ରା ଆନବି ଯେ, ଅର୍କେଷ୍ଟ୍ରା ଆଇଥିବା।
ବାମନପୁର ସବୁ ନେବା ଆଜି।
ହୁଁ।
ମାକେ ଗୋଟେ ଖୋ।
ବାମନପଡ଼ା ନୁହେଁ, କାଲି କାଲି ପଡ଼ା
ବନ୍ଦ କର।
ବନ୍ଦ କର, ହେଲା ନା ଚିପି ଦିଅ।
ହଂସରୀ ପଡ଼ା।
କେନ୍ଟା ଏଇ
ହେ ଲାଲଟାକେ ଫେର ଚିପି ଦିଅ।
ହଂସରୀ ପଡ଼ା।